ପ୍ରଶାନ୍ତ କୁମାର ସାହୁ, ତୁମସିଆ ପ୍ୟାକ୍ସ ପ୍ରେସିଡେଣ୍ଟ।
କଣ ଘଟଣା ହେଇଛି? ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲା, ଅଭିଯୋଗ କଣ ରହିଛି?
ଆମର ସମସ୍ୟା ହେଇଛି ଯେ ଚାଷୀମାନଙ୍କର ଧାନ ଉଠି ପାରୁନି। ପଞ୍ଚସଖା ମିଲର 7 ମାସ 1700 ଥାଇ ମଧ୍ୟ ସେ ଗୋଟେ ପ୍ରକାର ଧମକ ଦେଲା ଭଳିଆ କହୁଛି, ମୁଁ ଉଠେଇବିନି, କାହାକୁ କ'ଣ କହିବା କଥା କର, କିଏ କଲେକ୍ଟରକୁ କୁହ, ସିଏସ୍ଓ କୁହ, ଯାହା କୁହ, କିଛି ମୋର ଫରକ ପଡ଼ିବନି। ସିଏସ୍ଓଙ୍କୁ କହିଲେ ସିଏ ଫୋନ୍ ଉଠାଉନାହାନ୍ତି। ଯେତେବେଳେ ବି ଫୋନ୍ କଲେ ସିଏ କହୁଛନ୍ତି ପଞ୍ଚସଖା ମିଲର ସାଙ୍ଗେ କଥା ହୁଅନ୍ତୁ। ଚାଷୀ ଧାର କରଜ କରିକିନା ଚାଷ କରୁଛନ୍ତି। ସେମାନେ ବି ଗତକାଲି ଆସିକିନା ସୋସାଇଟିରେ ଆତ୍ମାହୁତି ଦେବା ପାଇଁ ବସିଥିଲେ, ତାଙ୍କୁ ବୁଝାସୁଝା କରୁଥିଲୁ। ଆଜି ବି ହୋହାଲା କରିକିନା ଅଫିସ କାର୍ଯ୍ୟ କରେଇ ଦେଇନାହାନ୍ତି। ସେମାନେ ଆସିକରି ଆଜି ଏଠୁ ବାଧ୍ୟ ହେଇକିନା କଲେକ୍ଟରଙ୍କୁ ଆସିକିରି ମିଶିଲୁ। କଲେକ୍ଟର କହୁଛନ୍ତି ଯେ ନାଇଁ, ଆମେ ସେ ପଞ୍ଚସଖା ଏଗନେଷ୍ଟରେ ସବ୍ କଲେକ୍ଟରକୁ କହିବୁ, ଆଲୋଚନା କରିବୁ। କେତେ ଦୂର ସଫଳ ହବ ନ ହବ ଆମେ ତ କହିପାରୁନୁ, କିନ୍ତୁ ଷ୍ଟେଜରେ ତ ମନ୍ତ୍ରୀ କହୁଛନ୍ତି ଯେ ଆମର ଧାନ କିଛି ରହିବନି, କିନ୍ତୁ ଦେଖିଲା ବେଳକୁ ଏଠି ଲୋକ ଇଏ କରୁଛନ୍ତି। ତାପରେ ପ୍ରଶାସନ ବି ପୋଲିସ ଲଗେଇକିନା ଚାଷୀମାନଙ୍କୁ ଆଜି ସୋସାଇଟିରେ କାଳେ କ'ଣ ଇଏ କରିବେ ବୋଲି ପ୍ରଶାସନ ପୋଲିସ ଲଗେଇ ଦେଇଛନ୍ତି। ତେଣୁ କ'ଣ ବିଶ୍ୱାସ ରହିବ ଚାଷୀମାନଙ୍କର?
ବର୍ତ୍ତମାନ କେତେ ଧାନର ବାକି ରହିଛି ଆଉ କେତେ ଟୋକନ?
ବର୍ତ୍ତମାନ 113 ଜଣଙ୍କର 2404 କୁଇଣ୍ଟାଲ ଧାନ ବାକି ରହିଛି। 1697 କୁଇଣ୍ଟାଲ 7 ମାସ ଅଛି, ଆଉ 700 କୁଇଣ୍ଟାଲର ଆସିନାହିଁ, ଟାର୍ଗେଟ ଦେଇନାହାନ୍ତି।
ଟୋକନ ଅବଧି କୋଉ ପର୍ଯ୍ୟନ୍ତ?
ଟୋକନ ଅବଧି ତ ଗତ ଆସନ୍ତାକାଲି ଶେଷ ହବ।
ଢେଙ୍କାନାଳ ଭଏସ।